Hello, hello, yes, DSP Raghupati Mohapatra speaking. କିଏ କହୁଥିଲେ? ବାରମ୍ବାର ଫୋନ୍ କରୁଛନ୍ତି, ଭିନ୍ନ ଭିନ୍ନ ନମ୍ବରରୁ ଫୋନ୍ କରୁଛନ୍ତି, ହେଲେ ପରିଚୟ ଦେଉନାହାନ୍ତି କାହିଁକି? କ'ଣ କହିଲେ? ଡରିଯିବି? ମୁଁ ଡିଏସ୍ପି ରଘୁପତି ମହାପାତ୍ର। ଡରିବାଟା ମୋ ଜାତକରେ ନାହିଁ। କ'ଣ କହିଲେ? ଓହ ସେଟ୍, କିଏ ସେଇ ଲୋକ ବାରମ୍ବାର ଫୋନ୍ କରୁଛି, ହେଲେ ଦେଖା କରିବାକୁ ମନା କରୁଛି? କିଏ ସେ ଲୋକ?
Hello DSP.
କିଏ ତୁମେ?
କେକେ କେକେ ଚୌଧୁରୀ। ବାପା ଓଡ଼ିଆ, ମା ବିହାରୀ। ଧନ୍ଦା ମୋର ଦୋ ନମ୍ବରୀ। ରେସିଡେନ୍ସ ରାଜଧାନୀ ଭୁବନେଶ୍ୱର, ହୋମ ଟାଉନ ଜଗନ୍ନାଥ ଧାମ ପୁରୀ।
ମୋ ପାଖରେ କ'ଣ କିଛି କାମ ଥିଲା?
ହଁ, ମୁଁ ଶୁଣୁଥିଲି ଆପଣଙ୍କର ଜଣେ ଷ୍ଟାଫ ସିଗାରେଟ ଟାଣି ଆସିଥିଲା ବୋଲେ ତାକୁ ସସ୍ପେଣ୍ଡ କରିଥିଲେ। ଚାକିରି 2 ବର୍ଷ ଅଛି। ଗାଁରେ ଦିତାଲା କୋଠା ତିଆରି ଚାଲିଛି।
ଠିକ କହିଛ। ମୁଁ କହୁଛି ଶୁଣ, ମୋର ଦିଟା ଛୁଆ ଗଭର୍ଣ୍ଣମେଣ୍ଟ ସ୍କୁଲରେ ସେ ପାଠ ପଢ଼ନ୍ତି, ଆଉ ମୋ ଆକାଉଣ୍ଟରେ 12 ଲକ୍ଷ ଟଙ୍କା ଅଛି। ମୋ ସ୍ତ୍ରୀ ବେକରେ 3 ଭରିର ମଙ୍ଗଳସୂତ୍ର ଝୁଲୁଛି, ଆଉ କାନ ନାକକୁ ଛାଡ଼ିଦେଲେ ଆଉ ସବୁ ଇମିଟେସନ। ଆଉ ମୁଁ ଭିକାରୀ ନୁହେଁ କି କାହାକୁ ବି ଭିକ ମାଗେନି।
ଭୁବନେଶ୍ୱର ନନ୍ଦନକାନନ ସାଇଟରେ ଭଲ ପ୍ଲଟ ମିଳୁଛି।
ଆରେ ପୁଅକୁ କହିଛି, ମୁଁ ମଲା ପରେ ଗାଁ ମଶାଣିରେ ପୋଡ଼ିଦବ।
ଟଙ୍କା 20 ଲକ୍ଷ ଦେଲେ ଦାମୀ କାର ମିଳୁଛି।
କଳା ଟଙ୍କା ନାହିଁ ମୋ ପାଖରେ, ପାରାଲିସିସ୍ ହବାର ନାହିଁ କେ ବାରମ୍ବାର ମେଡିକାଲ ଦୌଡ଼ିବାକୁ ପଡ଼ିବନି। ଆଉ ଏଇଟା ମୋର ଈଶ୍ୱରଙ୍କର ବିଶ୍ୱାସ ନୁହେଁ, ଏଇଟା ମୋର ମୋ କର୍ମ ଉପରେ ଗ୍ୟାରେଣ୍ଟି।
ମୁଁ କଣ କହୁଥିଲି କି DSP sir, କେକେ ଗ୍ରୁପ।
ଆରେ ତୋ ଉପରେ ମୋର ଟାର୍ଗେଟ ନୁହେଁ, ସାରା ପୁଲିସ ଡିପାର୍ଟମେଣ୍ଟର ଟାର୍ଗେଟ କେକେ ଗ୍ରୁପ। କଟକରେ, ରାଜଧାନୀରେ, ପୁରୀରେ ସବୁଠି ତାର ସେକ୍ସ ରାକେଟ ଚାଲିଛି। କଲେଜ ପିଲାଙ୍କୁ, ଗରିବ ଝିଅ ବୋହୂମାନଙ୍କୁ ଚାକିରି ପ୍ରଲୋଭନରେ ସେମାନଙ୍କୁ ବେଶ୍ୟା ସଜାଉଛି, ବେଶ୍ୟା।
ଏମିତିକି କେକେ ଗ୍ରୁପର 200 ଗୁଣ୍ଡା, 200 ଗୁଣ୍ଡା ସହର ବଜାର ଛକରେ ଗଳି କନ୍ଦିରେ କାମ କରୁଛନ୍ତି।
ଆରେ ପାରାଦୀପରୁ ବ୍ରହ୍ମପୁର, କେନ୍ଦ୍ରାପଡ଼ାରୁ କୋରାପୁଟ, ସବୁଠି ତାର ଡ୍ରଗ୍ସ କାରବାର। ଏସବୁ କିନ୍ତୁ ପୋଲିସର ହସ୍ତଗତ ହେଇଛି। ଖାଲି ଅପେକ୍ଷା କୋଉଦିନ ତାର ସେଇ ରିଙ୍କିଙ୍ଗ ହାତରେ ହାତ କଡ଼ାଟା ପଡ଼ିବ, ତାପରେ ଯାଇ ଠିକ।
ଏ ଡିଏସପି, ପୋଲିସ ଯେତେ ଚାଲାକ ହେଲେ କଣ ହବ, ଚୋର ମାନେ ପରା ଅଧିକ ଚାଲାକ। ପୋଲିସ ଡାଳେ ଡାଳେ ଗଲେ ଚୋର ମାନେ ପତରେ ପତରେ ଯାଆନ୍ତି। ଏ ଡିଏସପି, କିଛି ଗୋଟେ କମର୍ସ କରିଦିଅନ୍ତୁ, ରାତାରାତି ମାଲାମାଲ ହୋଇଯିବେ। କେତେ ଲେଖିବି? 10 ଲକ୍ଷ, 20 ଲକ୍ଷ, 85 ଲକ୍ଷ ନା 1 କ୍ରୋର?
କେକେ!
ବାବୁ ମୁଠେ ଭିକ ମିଳୁ।
ପଶି ଆସିଲି। ଭିକାରୀ ମାନେ ଦାଣ୍ଡ ଦୁଆରେ ଭିକ ମାଗନ୍ତି, ହେଲେ ମୁଁ ଜାଣିବାକୁ ପାଇଲି ଆପଣମାନେ ମୋ ପରି ଜଣେ ଜଣେ ଭିକାରୀ ଭାଇ, ସେଇଥିପାଇଁ ଚାଲି ଆସିଲି। ଆଉ
ଆବେ, ଜାଣିପାରୁନା କଣ? ଏଇଟା ହେଉଛି ଡିଏସପି ସାର୍ଙ୍କ କ୍ୱାର୍ଟର।
ଆରେ, ସିଏ ପରା ସବୁଠୁ ବଡ ଭିକାରୀ। ହାବିଲଦାର ମାନେ ଗାଁର ଚୋର ମଦ ବେପାରୀଙ୍କ ଠାରୁ ଭିକ ନିଅନ୍ତି। ଥାନାରେ ଆଇଆଇସି, ସିଏ ପରା ସରପଞ୍ଚ, ପେଟି କଣ୍ଟ୍ରାକ୍ଟର, ତାଙ୍କ ମାନଙ୍କ ଠାରୁ ଭିକ ନିଅନ୍ତି। ଆଉ ତାଙ୍କ ଠାରୁ ଯୋଉ ବଡ ବଡ ବାବୁ ଅଛନ୍ତି, ଏସପି, ଡିଏସପି, ସେମାନେ ପରା ବାଲି ମାଫିଆ, ମଦ ମାଫିଆ, ଏମଏଲଏ, ଏମପିଙ୍କ ଠାରୁ ଭିକ ନିଅନ୍ତି। ଆଉ ତାଙ୍କ ଠାରୁ ଯୋଉ ଉପର ଅଫିସର ଅଛନ୍ତି, ସେମାନେ ପରା ମନ୍ତ୍ରୀଙ୍କ ଠାରୁ ଭିକ ନିଅନ୍ତି। ଆଜ୍ଞା, କଣ ଭୁଲ କହିଲି କି?
ଠିକ କହିଛ ଯେ, ହେଲେ ଭୁଲ ଜାଗାରେ କହିଦେଲ। ମୋ ଜୀବନରେ ମୁଁ 50ରୁ ଅଧିକା କ୍ରିମିନାଲକୁ ପୁରା ଅନ୍ଦର କରିଛେ, ଯାହାକି ସେମାନେ ମୋତେ ଲାଞ୍ଚ ଯାଚୁଥିଲେ।
ତମେ ତାହେଲେ ଏହାର ବ୍ୟତିକ୍ରମ।
ୟସ୍, ବ୍ୟତିକ୍ରମର ଅନ୍ୟ ନାମ ରଘୁପତି ମହାପାତ୍ର।
ମହାତ୍ମା ଗାନ୍ଧୀଙ୍କ ରାମ ରାଜ୍ୟର ସ୍ୱପ୍ନ ଦେଖିବା ଅବଶ୍ୟମ୍ଭାବୀ।
କଂସର ବିନାଶ, ରାବଣର ଶିରଚ୍ଛେଦ, କଳା ପାହାଡ଼ ମାନଙ୍କର ପ୍ରତ୍ୟାବର୍ତ୍ତନ, ଆଉ ଆଜିକାଲି ସପ୍ତାଧିର ଭେଜାମାନଙ୍କର ବିଲୁପ୍ତ ସମାଧି। ପ୍ରଥମେ ହାଙ୍କ, ତାପରେ ସୁଟ୍, ତାପରେ ଏନକାଉଣ୍ଟର। ଗୋଡ଼ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ବୁଲେଟ ପ୍ରୁଫ ଜ୍ୟାକେଟଟା ପିନ୍ଧିଲେ, ନଚେତ କୋଉ ମୁହୂର୍ତ୍ତରେ ତୋ ଛାତିରେ ମୋର ଛଅ ଛଅଟା ଗୁଳି ଭେଦ କରିବ। ଅଣ୍ଡରଷ୍ଟାଣ୍ଡ?
କେକେ ଚାହିଁଲେ ତୋ ଖାକି ବର୍ଦ୍ଦିରୁ ଷ୍ଟାର ଗୁଡାକ କାଢି ଆଣିବ।
ମହାଭାରତ ଯୁଦ୍ଧ, ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କ ରଥରେ ଶ୍ରୀକୃଷ୍ଣ ସାରଥୀ ଥିଲେ, କିନ୍ତୁ ଏ ମହାଭାରତ ଯୁଦ୍ଧରେ ମୋ ରଥରେ ଅର୍ଜୁନ ମୁଁ, କୃଷ୍ଣ ବି ମୁଁ। ଅପେକ୍ଷା କର, ଅପେକ୍ଷା କର ସେଇ ଦିନକୁ। ଖୁବ୍ ସେଇଦିନ ତୋର ମୋର ଭେଟ ହବା ସେଇ ମହାଭାରତ ଯୁଦ୍ଧରେ।
ତାହେଲେ କୁରୁକ୍ଷେତ୍ର ଯୁଦ୍ଧ ଆରମ୍ଭ ହେଲା। ତୁ ଭୁଲି ଯାଉଛୁ, ସେଇ କୁରୁକ୍ଷେତ୍ର ଯୁଦ୍ଧରେ ମୋ ଦୁର୍ଯ୍ୟୋଧନ, ମୋ ଶକୁନି। ତାହେଲେ ଏଇ ଖେଳରେ କିଏ ଜିତିବ ସେଇଟା ଜଣା ପଡିବ।
କେତେ?
ହଁ, ମୁଁ କେକେ, କେକେ ଚୌଧୁରୀ। ବାପା ଓଡ଼ିଆ, ଓଡ଼ିଆ, ମା ବିହାରୀ, ଧନ୍ଦା ମୋର ଦୋ ନମ୍ବରୀ, କମିଟମେଣ୍ଟ ପକ୍କା। ଆଉ ଯୋଉଠି ଦିମାଗ କାମ କରିନେ, ସେଇଠି ବାହାରେ କେକେର ଆନ୍ଧ୍ରା କଟୁରୀ।
ଏବେ କଣ କରିବେ ଡିଏସପି ସାର୍? ଫାଇଟ୍ କରିବେ ନା ସାଲିସ କରିବେ? ଅନ୍ୟାୟର ପ୍ରତିବାଦ କରିବେ ନା ଫିକ୍ସିଂ କରିବେ?
ସେଇଟା ତ ସମୟ କହିବ। ହେଲେ ମୁଁ ଭାବୁଛି ଆପଣଙ୍କୁ କୋଉଠି ଦେଖିଛି, ଆପଣଙ୍କ ସହିତ ବି କଥା ହେଇଛି।
ମନ୍ଦିର ସାମ୍ନାରେ, ଗାଁ ଦାଣ୍ଡରେ ନା ସହରର କୋଉ ଫୁଟପାଥରେ?
ଏମନ୍ତେ ଗୋଟାଏ ରାବଣ ଅଟହାସ୍ୟ କରି ଚାଲିଗଲା। ଏଠି ଦଶ ଶିର ଥିବା ରାବଣ ନୁହେଁ, ଏଠି ସହସ୍ର ଶିର ଥିବା ରାବଣ ମାନଙ୍କର ବୀର। ଦୁଃଖ ଏତିକି, ସରଯୁ କୂଳରେ ଆତ୍ମାହୁତି ଦେଇଥିବା ରାମ ଆଉ ଜନ୍ମ ହଉନାହାନ୍ତି। ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ଶୁଣନ୍ତୁ।
ସାବଧାନ।
ଶୁଣନ୍ତୁ।
ଦେଖନ୍ତୁ।